ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଜି ହେଉଛି ଦଶହରା। ଆମେ ଯାଉଛୁ ଦଶହରା ବୁଲିବା ପାଇଁ ଫ୍ୟାମିଲି। ଆଉ ଆପଣମାନେ ବି ଭାବୁଥିବେ, ଆପଣମାନେ ବି ଯାଉଥିବେ ସବୁ ଦଶହରା ବୁଲିବା ପାଇଁ। ଆପଣ ଏନ୍ଜୟ କରନ୍ତୁ, କାରଣ 2 ଇୟର୍ ହେଲା ବନ୍ଦ ଥିଲା ଦଶହରା। ଏଥର ବହୁତ ମଜାମସ୍ତି ହେବ। ଆଉ ଚାଲନ୍ତୁ ଯିବା, ଏଇ ଭିଡ଼ିଓରେ ଦେଖିବା। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, please like, share, subscribe please କରିବେ। ଆସନ୍ତୁ ଯିବା ଦେଖିବା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରେ।
ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ। ଆମେ ଏବେ ଯାଉଛୁ ଖେଳ ଦେଖିବାକୁ।
ଠିକ ଅନି।
ଏଇଟା କିଏ ଧରୁନ।
ଦେଖିପାରୁଥିବେ ତୋରଣ, ସୁନ୍ଦର ହେଇଛି ତୋରଣ। ଏଇଟା ହେଉଛି ଆମ ମୋ ଭଣଜା। କେମିତି ଲାଗୁଛି ରାଜ ଆସିକି?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଏଇ କରୋନା ଥିଲା, ଦୁର୍ଗା ପୂଜା ନଥିଲା, ଅବାଗିଆ ଲାଗୁଥିଲା।
ଆମେ ଏବେ ଆସିକି ସେଇ ବରମୁଣ୍ଡା ଦୁର୍ଗା ପୂଜାର ସମିତିରେ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ହୋଇଛି। ଆଉ ବର୍ଷକୁ ଥରେ ଦଶହରା ଆସେ, ସେଥିପାଇଁ କି ଏନ୍ଜୟ କରନ୍ତୁ ଆପଣମାନେ ବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାଙ୍କର କାରୁକାର୍ଯ୍ୟର କାମ। ବରମୁଣ୍ଡା ଦୁର୍ଗା ସମିତି ଏତେ ସୁନ୍ଦର ଲାଗୁଛି, କହିବା କଥା ନୁହେଁ। ଏଠି ହେଉଛନ୍ତି ମା ଅଛନ୍ତି। କେତେ ଭିଡ଼ ଦେଖନ୍ତୁ, ମାନେ ତାଙ୍କ ବାବା ଗୋଟେ ଝିଅକୁ ତାଙ୍କ କାନ୍ଧରେ ବସେଇକି ଦେଖାଉଛନ୍ତି। କେତେ ଭିଡ଼, ବହୁତ ଭିଡ଼। ମା ବି କେତେ ସୁନ୍ଦର ଲାଗୁଛନ୍ତି। ଆଉ କିଛି ଦିନରେ ପଳେଇବେ।
ସୁନା ଗହଣା ଟିକେ ଦାୟିତ୍ୱରେ ରଖନ୍ତୁ। ସହିତ ଆପଣ ଆପଣଙ୍କର ପକେଟ ମାରଠାରୁ ସାବଧାନ ରୁହନ୍ତୁ, ପକେଟ ମାରଠାରୁ ସାବଧାନ ରୁହନ୍ତୁ। ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଆମର ମାଆଙ୍କ ପାଖରେ ଥିବା ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ସେମାନେ ମଝି ବାରିକେଡ଼ରେ ଗର୍ଭବତୀ ମହିଳାମାନଙ୍କୁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ଛାଡ଼ନ୍ତୁ।
ଭିଡ଼ ଭିତରେ ନିଜ ଭ୍ୟାନିଟି ବ୍ୟାଗ୍ ଓ ମନି ପର୍ସ ସାବଧାନ ରଖନ୍ତୁ। ଆପଣ ପକେଟ ମାରର ଶିକାର ହୋଇପାରନ୍ତି।
ନମସ୍କାର, କମିଶନରେଟ୍ ପୋଲିସ ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ଶ୍ରୋତାବନ୍ଧୁ, ଦୟାକରି।
A few moments later. Two.
କେମିତି ଲାଗୁଛି ରାଜ ଖାଇକି? ଏଇଟା କ'ଣ ଖାଉଛୁ?
ପନିର ଟିକ୍କା।
ଚିକେନ ମୋମୋ ଭଣଜା ଖାଉଛି ଆଣିକି। କେମିତି ଲାଗୁଛି ରାଜ, ଖାଇଲୁ ଗୋଟେ?
ମୁଁ ବା ଫ୍ରେଞ୍ଚ ଫ୍ରାଇସ୍ ଖାଉଛି।
ମୁଁ ଏଇଆ ଆଗ ଖାଇସାରେ।
ପୁରା କ୍ରିସ୍ପି ଅଛି ଫ୍ରେଞ୍ଚ ଫ୍ରାଇସ୍।
କିନ୍ତୁ ସେ ଦୂରେ।
କୁରକୁରେ ର।
ଏ କୁରକୁରେ କଣ ମୋମୋ କେତେ ଦେବା? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଟେଷ୍ଟ ଅଛି ତ?
90% ଅଛି ଆଉ।
କେମିତି ଲାଗୁଛି ବେ?
ମସ୍ତ ଲାଗୁଛି।
ହଁ ଜିଆ।
ଆଳୁ ଠିକ।
ଏବେ ଝାଡ଼ପଡ଼ା ଦୁର୍ଗା ମଣ୍ଡପ, ସରି, ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ। କାଲି ଯେତେବେଳେ ଭସାଣି ଭୁବନେଶ୍ୱର। ଦେଖିପାରୁଥିବେ କେତେ ଲାଇଟ୍ ଜଗମଗ ହେଇକି ସବୁ ସଜାସଜି ହୋଇଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଅଯୋଧ୍ୟାର ରାମ ମନ୍ଦିର। ଶହୀଦନଗର ଦୁର୍ଗା ପୂଜା କମିଟିର ଏଇଟା ହେଉଛି ତୋରଣ। ଏଇଟା ହେଉଛି ଅଯୋଧ୍ୟାର ରାମ ମନ୍ଦିର। ହେଉଛି ଅଯୋଧ୍ୟାର ରାମ ମନ୍ଦିର।
ବଢିଆ ମୂର୍ତ୍ତି ଶହୀଦନଗରରେ ହେଇଛି। ଟିକେ ଚଲଉନ ତ ବମିଖାଲ ଏଇଟା ଆମର କେତେ ସୁନ୍ଦର ହେଇଛି ଦେଖନ୍ତୁ। ଜଲ୍ଦି ଆଗରେ ହେଲେ।
ଦେଖିପାରୁଥିବେ ଆମର ଏଇଟା ହେଉଛି ଝାଡ଼ପଡ଼ାର ରୁଟ୍ ଆଉ ଲକ୍ଷ୍ମୀ ସାଗର ରୁଟ୍।
ରୁଟ୍।
ଏଇଟା ଦେଖନ୍ତୁ ଲକ୍ଷ୍ମୀ ସାଗର କେତେ ରୋଡ ମାନେ ଲାଇଟ୍ ସଜାସଜି ହେଇଛି।
ପୁରା ଲାଇଟ୍ ଲିଚୁ ପୁରା ଲାଗି ଚାଲିଛି, ପୁରା ମେରାଇନ୍ ଡ୍ରାଇଭ୍ ଭଳିଆ।
ଏଠି ଚାଲିଛି ଏଠି ପୂଜା। ଏଇଟା ଦୁର୍ଗା ପୂଜା।
ଆମେ ଲଗେଇବା ସବୁ ଗୋଟେ ଗୋଟେ ଗ୍ୟାଙ୍ଗ।
ଝିଅ ଏଥିରୁ କିଛି କିଣି ଖେଳିବନି, ଖେଳିବନି ସେ କିଛି ଏଥିରେ।
ଭାଇ ଗଲା।
ରହିଯା, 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 ଗୋଟେ ମିନିଟ୍ ରୁହ। ମୁଁ ଦେଖିବି, ମୁଁ ପ୍ରକୃତରେ ଦେଖିବି ଏଠି ଭିଡ଼ିଓ ରେକର୍ଡିଂ ହଉଛି। ଭାଇ, ଭିଡ଼ିଓ ରେକର୍ଡିଂ କର। ଭିଡ଼ିଓ ଲିଲୁ ଭାଇ, ଧନ୍ୟବାଦ।
ଆମେ ଆସି ଷ୍ଟେସନ ବଜାରରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଟା ହେଉଛି ଆମର ଷ୍ଟେସନ ବଜାର, ଭୁବନେଶ୍ୱର ଷ୍ଟେସନ ବଜାର ମୂର୍ତ୍ତି।
ଦେଖିପାରୁଥିବେ କେମିତି କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ଦେଖନ୍ତୁ।
ଆମର ସୁନା ଏଇଟା।